ଆଜି ସୁଜିଛେ ବିହାର ରେ ଭାଇ ମନ ବିହା ହେବେ ନାରାୟଣ। ଆଜି ସୁଜିଛେ ବିହାର ବର, ଆଜି ସୁଜିଛେ ବିହାର ବର ରେ ଭାଇ ମନ ବିହା।
ତୁଲାପଡାର ସାଗରପଡ଼ାରେ ଏଇଠି ରାମଙ୍କର, ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ପାରାୟଣ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ତ କ'ଣ କ'ଣ କାର୍ଯ୍ୟକ୍ରମ ନିଆହେଇଛି ଆଜ୍ଞା?
ପ୍ରବଚନ କାର୍ଯ୍ୟକ୍ରମ ହେଉଛି, ତାପରେ ପାରାୟଣ ଚାଲିଛି ଆଉ ଯଜ୍ଞ ଚାଲିଛି।
ଥିଲେ ଅଞ୍ଚଳର ଜଣେ ପ୍ରସିଦ୍ଧ ବାବା, ଯିଏକି ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହାତକୁ ନେଇ ଖୁବ୍ ସୁନ୍ଦର ଭାବରେ ପରିଚାଳନା କରନ୍ତି, ଗୁଣସାଗର ବାବା। ତାଙ୍କଠୁ ପ୍ରତିକ୍ରିୟା ଶୁଣୁଥିଲେ। ବେଦବାଗ ବାପା ଅଛନ୍ତି ଏଠି, ଯିଏକି ଏଠି ପ୍ରବଚନ କାର୍ଯ୍ୟ ସାଙ୍ଗକୁ ସୁନ୍ଦର ଶ୍ରୁତି ମଧୁର ଶ୍ରୀରାମଙ୍କର ଚରିତ୍ର ବର୍ଣ୍ଣନା କରୁଛନ୍ତି। କିନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ବାବାଙ୍କଠୁ।
ଲୋକମାନଙ୍କୁ ଭଗବତ ମାର୍ଗରେ ନେବା ପାଇଁ, ଭଗବାନଙ୍କ ମାର୍ଗରେ ନେବା ପାଇଁ ଆମେ ତ ଯେତିକି ବି ଜାଣିଛୁ, ଲୋକମାନଙ୍କୁ ଠିକ୍ ମାର୍ଗରେ ନେଉଛୁ। ଭଗବାନଙ୍କ ମାର୍ଗରେ ରହିବା ପାଇଁ, ଭଗବତ ମାର୍ଗରେ ରହିବା ପାଇଁ, ଠିକ୍ ଶିକ୍ଷା ଦେବା ପାଇଁ ରାମାୟଣ ଆଜି ଅନ୍ତିମ ଦିବସ। 8 ଦିନ ଥିଲା, ଆଜି ନବମ ଦିବସ। ଆଜି ହେଉଛି ରାମାୟଣର ଅନ୍ତିମ ଦିବସ। ସେଥିପାଇଁ ଲୋକମାନଙ୍କୁ ଆମେ ଯେତିକି ବି ଜାଣୁଛୁ, ଆମେ ଠିକ୍ ମାର୍ଗ ନେବା ପାଇଁ ଚେଷ୍ଟା। ଯେଉଁ ବି ନିଶାଦ୍ରବ୍ୟ ଯେଉଁମାନେ ବ୍ୟବହାର କରୁଛନ୍ତି, ଖରାପ କାମ ଯେଉଁମାନେ କରୁଛନ୍ତି, ସବୁ କେମିତି ଭଗବତ ମାର୍ଗରେ ଆସିବେ, ଭଗବାନଙ୍କ ମାର୍ଗରେ ଆସିବେ, ସମସ୍ତଙ୍କୁ ଠିକ୍ ମାର୍ଗରେ ନେବା ପାଇଁ ଆମେ ଶତପ୍ରୟାସ ଚେଷ୍ଟା କରୁ।
ଶୁଣୁଥିଲେ ବାବାଙ୍କର ପ୍ରତିକ୍ରିୟା। ପଡ଼ାର ଏଇ ସାଗରପଡ଼ାରେ ସମବେତ ହେଇଛନ୍ତି ଭକ୍ତବୃନ୍ଦ। ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମ 9 ଦିନ, ଆଜି ଅନ୍ତିମ ଦିବସ, ଆଜି ପୂର୍ଣ୍ଣାହୁତି ପଡ଼ିବ କାର୍ଯ୍ୟକ୍ରମର। ସମସ୍ତଙ୍କର ଏଠି ଅଞ୍ଚଳବାସୀ ସାମିଲ ରହୁଛନ୍ତି। ସମସ୍ତେ ଆସି ମନ୍ତ୍ରମୁଗ୍ଧ ହୋଇ ରସାମୃତ ପାନ କରୁଛନ୍ତି ଭଗବାନଙ୍କର। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।